ସାଙ୍ଗମାନେ, ଆମେ ବେଳେବେଳେ କିଛି ଜିନିଷ ତିଆରି କରିବାକୁ ଚାହୁଁଥିବା ଆଉ ସେଇଟା ଅଲଗା କିଛି ଡିସିସନ୍ରେ ଅଲଗା କିଛି ହେଇଯାଏ, ଯେଉଁଟାକି ବହୁତ ବଢ଼ିଆ ଲାଗେ। ହୁଏ କି ନାହିଁ ଆପଣମାନଙ୍କ ସହିତ? ମୋର ଯେମିତି ଦେଖୁନାହାନ୍ତି, କାଲି ରାତିଠୁ ମୁଁ କାବୁଲି ଚଣାକୁ ପାଣିରେ ପକାଇ ରଖିଥିଲି। କଥା ହେଇଥିଲା କି କାବୁଲି ଚଣା ଆଳୁ ତରକାରୀଟେ ସକାଳୁ ହେଲେ ହେବ, କିନ୍ତୁ ମୁଁ ପରିବା ଝୁଡ଼ି ଉପରକୁ ଆଖି ବୁଲେଇ ଦେଖେ ତ ଗୋଟେ ଗାଜର ଶୁଖିବାକୁ ଲାଗିଲାଣି ଆଉ ଗୋଟେ ବାଇଗଣ ଶୁଖିବାକୁ ଲାଗିଲାଣି। ଭାବିଲି ଏଇଟାକୁ କାଲି ବନେଇବି, କିନ୍ତୁ ଦେଖିକି ଜଣା ପଡ଼ୁନଥିଲା ଯେ ସେ କାଲି ପର୍ଯ୍ୟନ୍ତ ରହିବ ବୋଲି। ଗୋଟିଏ ଗୋଟିଏ ଜିନିଷ, 2 ଜଣ ବା ଘରେ, କ'ଣ ହବ, ଏଣୁ ତେଣୁ ନ ବନେଇକି ସବୁ ମିଶେଇକି ଗୋଟେ ତରକାରୀ ବନେଇଦେବି ଭାବିଥିଲି। କିନ୍ତୁ କ'ଣ ବନେଇବି କ'ଣ ବନେଇବି ସେଇଟା ଏପର୍ଯ୍ୟନ୍ତ ମନକୁ ଆସିନି। କିନ୍ତୁ ପରିବା ସବୁ କଟା ଚାଲିଛି। ସ୍କୋୟାର ସ୍କୋୟାରରେ ଆଳୁକୁ ପୁରା ଚୋପା ଛଡ଼େଇକି କାଟିବାକୁ ଲାଗିଲିଣି। ଏପଟରେ ଗାଜରକୁ ମଧ୍ୟ ଚୋପା ଛଡ଼େଇକି କାଟି ଦେଇଥିଲି। ଏପଟରେ ବାଇଗଣ ମଧ୍ୟ କହଳିଆ ହେଇକି ରହିଥିଲା, କିନ୍ତୁ ଉପର ଚୋପାଟା ଶୁଖି ପଡ଼ିଥିଲା ବୋଲି ମୁଁ ତାକୁ ପୁରା ଭଲସେ ଚୋପା ଛଡ଼େଇକି କାଟି ଦେଇଥିଲି। ଆଜି ନୁହଁ ମ, ଏଇଟା ତ ମୁଁ ନେକ୍ସଟ ଟାଇମ୍ ବନେଇଲି ଆପଣମାନଙ୍କ ପାଇଁ, ସେତିକି ଭଲ ଲାଗିଥିଲା ବୋଲି ରେସିପିଟା। କିନ୍ତୁ ସେଦିନ କଥାଟା ମୁଁ କହୁଛି। ତାପରେ ମସଲାରେ ମୁଁ ଏପଟରେ ରସୁଣ, ଅଦା, ପିଆଜ, ଟମାଟୋ ଆଉ ଟିକେ ଚାରମଗଜକୁ ପାଣିରେ ପକେଇ ରଖିଦେଇଥିଲି। ମୁଁ ଭାବିଲି ଏଥିରେ ଗୋଟେ ମସଲାଦାର ରୋଷେଇ ବନେଇବା, ଯେଉଁଟାକି ଭଲ ଲାଗୁଛି କି ନାହିଁ ସେଇଟା ତ ଖାଇଲା ପରେ ଜାଣିବା। ତାପରେ ଟିକେ ଗରମ ମସଲା ଗୁଣ୍ଡ ଥିଲା ମୋର, ଯେଉଁଟା ଗୋଟା ଗରମ ମସଲାର ଗୁଣ୍ଡ, ଯେଉଁଟାର ସ୍ମେଲଟା ଭଲ ହୁଏ। ଆପଣମାନେ ଚାହିଁଲେ ଗୋଟା ଗରମ ମସଲା ପକାଇ ପାରିବେ। ତା ସାଙ୍ଗକୁ କିଛି ଜିରା, ସବୁକୁ ମିକ୍ସ କରିକି ଗ୍ରାଇଣ୍ଡ କରିଦେଇଥିଲି। ଏପଟରେ ତ ଆମର କାବୁଲି ଚଣା ସବୁ ପାଣିରେ ପଡ଼ିକି ଟୁପକା ଟୁପକା ହେଇକି ଫୁଲି ଯାଇଥିଲା। ଚାଲନ୍ତୁ ଏବେ ରୋଷେଇ କରିବା। ଏ ରୋଷେଇଟା ମୁଁ ଭାବିନଥିଲି ଛାଡ଼ିବି ବୋଲି, ତରକାରୀଟା ବହୁତ ବଢ଼ିଆ ହେଇଥିଲା ସେଦିନ। ତାପରେ ସେଇ ରେସିପିଟିକୁ ମୁଁ ଯେତେବେଳେ, ରେସିପି ତ ନୁହଁ, କାରଣ ଫଟୋ ମୁଁ ପୋଷ୍ଟ କରେ, ତ ଫଟୋଟାକୁ ଯେତେବେଳେ ମୁଁ ଫେସବୁକ୍ରେ ପୋଷ୍ଟ କରିଥିଲି, ମୋର ବହୁତ ସାରା ଫଲୋଅର୍ସ ମୋତେ କହିଥିଲେ କି ଦିଦି, ଏଇ ଯେଉଁ ଆମର ଯେଉଁ ରୋଷେଇ ଯେଉଁ ଏଇଟା କରିଛନ୍ତି, ତାର ଦେଖିବାକୁ ବହୁତ ସୁନ୍ଦର ଦେଖାହେଉଛି, ନିଶ୍ଚିତ ଆର ରେସିପି ମୋ ସହିତ ସେୟାର କରନ୍ତୁ। ଆଉ ମୁଁ କହିଲି ଆରେ ଏ ତରକାରୀଟା ବି ବଢ଼ିଆ ହେଇଥିଲା। ବାପା କହିଲେ ସେଦିନ ତରକାରୀର କ'ଣ ତୁ ଭିଡ଼ିଓ ବନେଇଥିଲୁନି କି? ମୁଁ କହିଲି ନା ବାପା, ଏମିତି ଏଣୁ ତେଣୁ ତରକାରୀରେ ମୁଁ କ'ଣ ଭିଡ଼ିଓ ବନେଇବି ବୋଲି ଭାବିଥିଲି, ଆଉ ଏତେ ଭଲ ହେଇଗଲା ବୋଲି ତ। ବାପା କହିଲେ ହଉ ଠିକ୍ ଅଛି, ଆଉ ଦିନେ ଆଣିବି, ତାଙ୍କ ପାଇଁ ସବୁ ବନେଇକି ସେଇଟାକୁ ଛାଡ଼ିବି। ମୁଁ କହିଲି ହଉ ଠିକ୍ ଅଛି। ଆଉ ସେଇଥିପାଇଁ ହିଁ ମୁଁ ଛାଡ଼ିଛି। ଆପଣମାନେ ମୋତେ ପଚାରନ୍ତି ରେସିପିକୁ କେମିତି ବନେଇଲେ, ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ଆଉ ଥରେ ବନେଇଲି। ଆଉ ମୁଁ ବି ଆଉ ଗୋଟେ ମଜାଦାର ରୋଷେଇ ପୁଣି ଥରେ ତିଆରି କରିକି ଖାଇଲି। ମୁଁ ତ ଏମିତି ବହୁତ ରୋଷେଇ କରି ଖାଏ। ଆପଣମାନେ କହୁନାହାନ୍ତି, ଏମିତି କିଛି ରୋଷେଇ କରିଛନ୍ତି ଯେଉଁଟାକି ଆପଣ କେବେ କରିନଥିଲେ, ଫାର୍ଷ୍ଟ ଟାଇମ୍ ଏମିତି ମନଗଢ଼ କରିଲା ଭଳି କରିଦେଲେ, କିନ୍ତୁ ସେଇଟା ବହୁତ ଭଲ ଲାଗିଲା ଆଉ ସେଇଟାକୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛନ୍ତି? କରିଛନ୍ତି କି ନାହିଁ ନିଶ୍ଚିତ ମୋତେ କମେଣ୍ଟ କରିବେ। ଆଉ ଯଦି ସେ ରେସିପିଟା ବହୁତ ସୁନ୍ଦର ହେଇଥିବ, ନିଶ୍ଚିତ ସେୟାର କରିବେ ଗୋଟେ ଭଉଣୀକୁ। କାରଣ ଆପଣ ଯେଉଁ ଭଲ ଶିକ୍ଷାଟା ଶିଖିଛନ୍ତି, ଅନ୍ୟ କାହାକୁ ଯଦି ଶିକ୍ଷା ଦେବେ ତାହେଲେ ଆପଣଙ୍କ ଶିକ୍ଷା କମିଯିବନି, ଆହୁରି ବହୁତ ଆଗକୁ ଆପଣମାନେ ଯିବେ। ତେଣୁ ଆପଣମାନେ ଯେଉଁ ମୋତେ କମେଣ୍ଟରେ ଯେଉଁ ରେସିପି ସବୁ ପୋଷ୍ଟ କରିବେ, ଯେଉଁଟା ମୁଁ ତ ଟ୍ରାଏ କରିବି, ଆଉ ଯେଉଁ ଭାଇ ଭଉଣୀମାନେ ସେ କମେଣ୍ଟ ପଢ଼ନ୍ତି ସେମାନେ ମଧ୍ୟ ଟ୍ରାଏ କରି ଆପଣମାନଙ୍କଠୁ ବହୁତ ଭଲ ଭଲ ଜିନିଷ ଶିଖିପାରିବେ। ଠିକ୍ କଥା ନା? ଏଇ ଦେଖୁନାହାନ୍ତି, ଆପଣମାନଙ୍କ ସହିତ କଥା ହଉ ମୋର ଏଠି ପରିବା ବି ସିଝିଗଲାଣି। ପ୍ରଥମେ ତ ପରିବାକୁ ହାଲକା ଟିକେ ତେଲରେ ଭାଜିବେ, ତାର ଟେଷ୍ଟଟା ବହୁତ ଭଲ ଲାଗେ। ସେମିତି ଟିକେ ଭାଜି ଦେଇକି ଭଲସେ ସିଝେଇବେ, ଯେମିତି ଗାଜରଟା ବି ଭଲସେ ସିଝିଯିବ। ତାପରେ କ'ଣ, କଢ଼େଇରେ ଟିକେ ଅଧିକା ତେଲ ଦେଇକି ଟିକେ ଚିନି ପକାଇବେ। ଚିନିଟା ମିଠା ଲାଗିବନି, କଲର୍ଟା ବାହାରି ଆସିଲେ ଜମା ମିଠା ଲାଗିବନି। ତାପରେ ପିଆଜ ପକାଇବେ, ତେଜପତ୍ର ପକାଇବେ। ପିଆଜଟା ଯେତେବେଳେ ପୁରା ନାଲି ନାଲି ହେଇକି ଭାଜି ଆସିବ, ସେତେବେଳେ ଆପଣମାନେ ଟମାଟୋ ପକାଇଦେବେ। କାହିଁକିନା ପିଆଜ ଯଦି କଞ୍ଚା ଥିବ ସେଟା ଭଲ ଲାଗେନି, ତ ପିଆଜଟା ଟିକେ ଭଲସେ ଭାଜିଯିବା ଦରକାର। ତାପରେ କ'ଣ, ଟିକେ ଲୁଣ, ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ଚିକେନ୍ ମସଲା ପକାଇକି ଏମିତି ମୁଁ କଷି ଦେଇଥିଲି ସେଦିନ। ଭଲସେ କଷିବେ ଯେମିତି ଟମାଟୋ ସେମିତି ତେଲରେ ନରମି ଯିବ। ଆଉ ତାପରେ ଯେଉଁ ଆମର ଚାରମଗଜ ସବୁ ଜିନିଷ ସବୁ ପଡ଼ିକି ସବୁ ଗୋଟେ ଗ୍ରେଭିଟା ମାନେ ମସଲାଟା ହେଇନଥିଲା, ସେ ମସଲାକୁ ପକେଇ ଭଲସେ କଷିବେ। ଦେଖା ତ ଯିବ ସେଇଟା ବହୁତ ଶୀଘ୍ର ହେଇଗଲା ବୋଲି, କିନ୍ତୁ ଶୀଘ୍ର ହେଇନଥାଏ। ତାକୁ ଭଲ ଭାବରେ କଷିବେ, କାହିଁକିନା ବହୁତ ସମୟ କଷିଲେ ସେ ଚାରମଗଜଟା ବି ଭଲସେ ହେଇଯିବ ଆଉ ତରକାରୀ ଠିକ୍ସେ ଭଲ ଲାଗିବ, ନହେଲେ କଞ୍ଚା ସ୍ମେଲ୍ ହେବ। ହେଲା ତ ଆପଣ ତାପରେ ଯେଉଁ ସିଝେଇକି ରଖିଥିବେ ପରିବାଟାକୁ ପକେଇକି ଭଲସେ କଷିବେ। କଷିବେ ଯେମିତି ତାର ପାଣି ଅଂଶଟା ପୁରା କମିଯିବ। ଘୋଡ଼େଇ ଘୋଡ଼େଇ କରି କଷିବେ। ସେଦିନ ମୁଁ ଯେମିତି କରିଥିଲି ଆପଣମାନଙ୍କ ସହିତ ମୁଁ ସେମିତି ହିଁ ସେୟାର କରୁଛି। କିଏ ଜାଣିଥିଲା ସେଦିନର ଏମିତି ଇନୋଭେଟିଭ୍ ରୋଷେଇଟା ମୋର ଏତେ ଟେଷ୍ଟି ଲାଗିବ ବୋଲି। ଆପଣମାନଙ୍କ ପାଇଁ ମୁଁ 2 ଦ୍ୱିତୀୟ ଥର ବି ବନେଇବି ସେ ରୋଷେଇଟା, ଭଲ ଲାଗିଥିଲା। ଏଇଟା ବି ବହୁତ ହେଲ୍ଦି, କାହିଁକିନା ଏଥିରେ ଗାଜର ପଡ଼ୁଛି। ଆପଣ ଚାହିଁଲେ ଏଥିରେ ପନିପରିବା ବହୁତ ସାରା ପକେଇ ପାରିବେ। ମୁଁ କିନ୍ତୁ ସେଦିନ ଏତିକି ହିଁ ଜିନିଷ ପକେଇଥିଲି। ଆଉ ଟିକେ ଚିନି ପକେଇଦେବେ ଲାଷ୍ଟରେ, ମୁଁ ଯେଉଁଟା ଭିଡ଼ିଓ କରିପାରିନି। ହାଲକା ପକେଇଲେ ବହୁତ ଭଲ ଲାଗିବ ତରକାରୀ। ଆପଣ ଯଦି ଚାହିଁବେ, ଯଦି ଗାଜର ମିଠା ଥିବ ତାହେଲେ ଭଲ ଅଛି, କିନ୍ତୁ ଯଦି ଗାଜରଟା ମିଠା ବେଶୀ ନଥାଏ ତାହେଲେ ହାଲକା ଚିନି ପକେଇଲେ ବହୁତ ଭଲ ଲାଗେ। ଦେଖନ୍ତୁ, ମୋର ସେଦିନର ରୋଷେଇ ଆଉ ଆଜିର ରୋଷେଇ ସବୁ ହେଇଗଲା। ଆଉ ଆପଣ ଏମିତି ଘରେ ବନାନ୍ତୁ, ରୁଟି ହଉ, ପରଟା ହଉ, ପୁରୀ ହଉ, ସବୁଥିରେ ଏଇଟା ବହୁତ ବଢ଼ିଆ ଲାଗିବ, କାରଣ ଏହାର ଗ୍ରେଭି ଟେକ୍ସଚରଟା ବହୁତ ଭଲ ଅଛି। ମୁଁ ତ ଏହାକୁ ଗରମ ଗରମ ଭାତରେ ଖାଇବି, କାହିଁକିନା ମୁଁ ଭାବିଥିଲି ତ ଛୋଲେ ଆଳୁ ତରକାରୀ ଯେଉଁ କରିବା ପାଇଁ, କିନ୍ତୁ ଏଇଟା ବନେଇଲି ଆପଣମାନଙ୍କ ପାଇଁ। ଆଉ ଏଇଟା ମଧ୍ୟ ଭାତ ସହିତ ବହୁତ ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ସାଙ୍ଗମାନେ, ମୋର ବହୁତ ଦିନ ପରେ ଗୋଟେ ଗୋଟେ ଭିଡ଼ିଓ ଛାଡ଼ୁଛି, ସେଥିପାଇଁ ମୁଁ ଦୁଃଖିତ, କାହିଁକିନା ମୋର କାମ କାର୍ଯ୍ୟ ଭିତରେ ସମୟ ହିଁ ପାଇନି ଆପଣମାନଙ୍କ ପାଇଁ ଟିକେ ଭଲସେ ଭିଡ଼ିଓ ଆଣିବାକୁ। ଭିଡ଼ିଓ ତ ପ୍ରଚୁର ଅଛି, କିନ୍ତୁ ସବୁକୁ ଏଡ଼ିଟିଂ କରିବାକୁ ଟାଇମ୍ ପାଉନି। ନିଶ୍ଚିତ ଆଣିବି ଆପଣମାନଙ୍କ ପାଇଁ। ସେମିତି ଭଲ ପାଇବା ଦେଉଥାନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।